ପ୍ରଥମେ ଫେସ୍ବୁକରେ ବନ୍ଧୁତା କରି ପରେ ବନ୍ଧୁଙ୍କର ବାଇକ୍କୁ ନେଇ ଚମ୍ପଟ ମାରିଥିବା ଯୁବକକୁ ସୋର ପୁଲିସ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ସଦର ବ୍ଲକ ସାରଗାଁ ଗ୍ରାମର ଶାନ୍ତନୁ ରାଉତ ନାମକ ଜଣେ ଯୁବକଙ୍କୁ ଭୁବନେଶ୍ୱର ନନ୍ଦନକାନନ ଅଞ୍ଚଳର ଦୁଷ୍ମନ୍ତ ସୁବୁଦ୍ଧି ନାମକ ଜଣେ ଯୁବକ ପ୍ରଥମେ ଫେସ୍ବୁକରେ ବନ୍ଧୁତା କରିଥିଲେ। ପରେ ଏହି ବନ୍ଧୁତାର ସୁଯୋଗ ନେଇ ସେ ଶାନ୍ତନୁଙ୍କ ଘରକୁ ବାଲେଶ୍ୱର ଆସିଥିଲେ ଏବଂ ତାଙ୍କ ଘରେ 2 ଦିନ ରହିବା ପରେ ଶାନ୍ତନୁ ଓ ଦୁଷ୍ମନ୍ତ ଉଭୟ ସାଙ୍ଗ ହୋଇ ସୋର ବିଦୁ ଯାଏଁ ଆସିବା ପରେ ଦୁଷ୍ମନ୍ତ କୌଶଳକ୍ରମେ ଶାନ୍ତନୁର ବାଇକ୍ଟିକୁ ନେଇ ଚମ୍ପଟ ମାରିବା ସହ ନିଜ ସାଥିରେ ଆଣିଥିବା ବାଇକ୍ଟିକୁ ଛାଡ଼ି ଯାଇଥିଲା। ତେଣୁ ଏ ବାବଦରେ ଶାନ୍ତନୁ ସୋର ଥାନାରେ ଅଭିଯୋଗ କରିବା ପରେ ସୋର ପୁଲିସ ଘଟଣାର ତଦନ୍ତ କରି ଭୁବନେଶ୍ୱର ମଞ୍ଚେଶ୍ୱରରୁ ବାଇକ୍ ସହିତ ଦୁଷ୍ମନ୍ତକୁ ଧରିବାରେ ସଫଳ ହୋଇଥିଲେ। ତେବେ ଦୁଷ୍ମନ୍ତକୁ ପଚରାଉଚରା କରାଯିବାରୁ ସେ ଏହିଭଳି ବାଇକ୍ ନେଇ ଚମ୍ପଟ ମାରିବା ପରେ ସେହି ଚୋରା ବାଇକ୍ରେ ସେ ଅପରାଧ ଘଟାଉଥିଲା ବୋଲି ପୁଲିସ ନିକଟରୁ ସୂଚନା ମିଳିଛି। ତେଣୁ ଦୁଷ୍ମନ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ସେ ଶାନ୍ତନୁ ନିକଟରେ ଛାଡ଼ି ଯାଇଥିବା ବାଇକ୍ଟି କଳାହାଣ୍ଡି ଅଞ୍ଚଳର ବୋଲି ଜଣାପଡ଼ିଛି।
ବ୍ୟାଗଟା ତାର ଆଣିବ ପରା। କିଏ ମାରିଲା? ମୁଁ ମାରିଥିଲି, ହେଇଗଲା। ଏ ତାର ବିତୁ ଜ୍ୟାକେଟ ଆଉ ବିତୁ ନେଇ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।